Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସୋସିଆଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମନେ ରଖ। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। ପୃଥିବୀରେ ଉତ୍ପାଦିତ ମୋଟ ଚାହାର ଶତକଡ଼ା କେତେ ଭାଗ ଭାରତରେ ଉତ୍ପାଦିତ ହୋଇଥାଏ? 40, 20, 30, 10। କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି 10 ଭାଗ, ସରି, 30 ଭାଗ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। ଅରୁଣାଚଳ ପ୍ରଦେଶର ସର୍ବନିମ୍ନ ଶତକଡ଼ା କେତେ ଭୂମି କୃଷି ଭୂମି ଭାବେ ବ୍ୟବହୃତ ହେଉଛି? 4.3%, 2.5%, 3.4%, 5.3%। ତାର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ସି 3.4%। କୋଶ୍ଚିନ୍ 3, କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନକୁ କେଉଁ ବିପ୍ଳବ କୁହାଯାଏ? ଶ୍ୱେତ ବିପ୍ଳବ, ଧୂସର ବିପ୍ଳବ, ରୌପ୍ୟ ବିପ୍ଳବ, ସ୍ୱର୍ଣ୍ଣ ବିପ୍ଳବ। କୋଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ରୌପ୍ୟ ବିପ୍ଳବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁ ରାଜ୍ୟରେ ରବର ଚାଷ କରାଯାଏ? ଛତିଶଗଡ଼, ବିହାର, ଗୁଜୁରାଟ, କର୍ଣ୍ଣାଟକ। କୋଶ୍ଚିନ୍ 4ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି କର୍ଣ୍ଣାଟକ। କୋଶ୍ଚିନ୍ 5, ନିମ୍ନୋକ୍ତ କେଉଁଠି କାଗଜ କଳ ରହିଛି? ବୋକାରୋ, ସାଲେମ, ଟିଟାଗଡ଼, ଅନୁଗୁଳ। କୋଶ୍ଚିନ୍ 5ର ଆନ୍ସର୍ଟି ହେଉଛି ଅପସନ୍ ବି ଟିଟାଗଡ଼। କୋଶ୍ଚିନ୍ 6 ଦେଖିବା ବର୍ତ୍ତମାନ। କେଉଁଟି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? ଅପସନ୍ ଗୁଡ଼ିକ ଦେଲା ଜିନ୍ଦଲ, ବଲକୋ, ଟିସ୍କୋ, ସେଇଲ୍। କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସେଇଲ୍। କୋଶ୍ଚିନ୍ 7, ମହେନ୍ଦ୍ରା ଓ ମହେନ୍ଦ୍ରା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ? ତିନି ଚକିଆ, ଦୁଇ ଚକିଆ, ଚାରି ଚକିଆ, ପାଞ୍ଚ ଚକିଆ। 7ର ଆନ୍ସର୍ଟି ହେଉଛି ଅପସନ୍ ବି ଚାରି ଚକିଆ। କୋଶ୍ଚିନ୍ 8, ଉଭୟ ସରକାର ଓ ବେସରକାର ସଂସ୍ଥା ଦ୍ୱାରା ପ୍ରତିଷ୍ଠିତ ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ବେସରକାରୀ, କୁଟୀର, ସରକାରୀ, ଯୌଥ। 8ର ଆନ୍ସର୍ଟି ହେଉଛି ଅପସନ୍ ଡି ଯୌଥ। କୋଶ୍ଚିନ୍ 9, ବାଲିଝଡ଼ ମୁଖ୍ୟତଃ କେଉଁ ଅଞ୍ଚଳରେ ହୋଇଥାଏ? ସମତଳ, ମାଳଭୂମି, ପାହାଡ଼ିଆ, ମରୁ ଅଞ୍ଚଳ। 9ର ଆନ୍ସର୍ଟି ହେଉଛି ଅପସନ୍ ଡି ମରୁ ଅଞ୍ଚଳ। କୋଶ୍ଚିନ୍ ବର୍ତ୍ତମାନ 10, ବହୁ କ୍ଷେତ୍ରରେ କୁଆପଥର ବ୍ୟାସ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ମଧ୍ୟରେ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ବର୍ତ୍ତମାନ ଦେଖିବା। ଅପସନ୍ ଗୁଡ଼ିକ ହେଲା 5ରୁ 10, 5ରୁ 15, 10ରୁ 15, 5ରୁ 20। ତ କୋଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 5ରୁ 15। କୋଶ୍ଚିନ୍ 11, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କହନ୍ତି? ବାଣିଜ୍ୟ, ବାଣିଜ୍ୟିକ ଉଦ୍ବୃତ୍ତି, ବହିର୍ବାଣିଜ୍ୟ, ଅନ୍ତଃବାଣିଜ୍ୟ। କୋଶ୍ଚିନ୍ 11ର ଆନ୍ସର୍ଟି ହେଉଛି ଅପସନ୍ ସି ବାଣିଜ୍ୟିକ ଉଦ୍ବୃତ୍ତି। କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ 12ଟି କ'ଣ ଦେଇଛି? ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, ବିଳାସପୁର, କୋଲକାତା, ହୁବଲି। କୋଶ୍ଚିନ୍ 12ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ବିଳାସପୁର। କୋଶ୍ଚିନ୍ 13 ବର୍ତ୍ତମାନ ଦେଖିବା ମ୍ୟାପ୍ ପ୍ଲଟିଂ ଉପରେ। ତିନୋଟି ସ୍ଥାନ ଏଥିରେ ଦେଇଛି ବିଟ୍ 1, 2 ଆଣ୍ଡ 3 ନାମରେ। ତ ବର୍ତ୍ତମାନ ଦେଖ, ଏଇଠି 1 ଚିହ୍ନଟ ହେଇଛି, ଏଠି 2 ଏବଂ ଏଠି 3 ଚିହ୍ନଟ ହେଇଛି। ଏ ଅନୁସାରେ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ତ ବର୍ତ୍ତମାନ କୋଶ୍ଚିନ୍ 13 କ'ଣ ଦେଇଛି? କୋଶ୍ଚିନ୍ 13 ଦେଲା ଯେ 1 ସ୍ଥାନରେ ସୂଚିତ ବିମାନ ବନ୍ଦର ନାମ କ'ଣ ବୋଲି ପଚାରିଲା। ଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇ, ପାଣାଜୀ। କୋଶ୍ଚିନ୍ 13ର ଆନ୍ସର୍ଟି ହେଉଛି ଅପସନ୍ ସି ଅହମ୍ମଦାବାଦ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ 14, 2 ସ୍ଥାନରେ ଥିବା ସହରଟିର ନାମ କ'ଣ? କୁର୍ନୁଲ, ଜୋହାରହାଟ, ସିଲଗୁଡ଼ି, ଶିଲଂ। ତ କୋଶ୍ଚିନ୍ 14ର ଆନ୍ସର୍ଟି ହେଉଛି ଅପସନ୍ ସି ଜୋହାରହାଟ। ଜୋହର ହାଟ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15। 3 ଚିହ୍ନିତ ସ୍ଥାନରେ ଥିବା ଲୌହ ଇସ୍ପାତ କାରଖାନାଟି କେଉଁ ସହରରେ ଅଛି? ରାଉରକେଲା, ଭଦ୍ରାବତୀ, ଡୋଲଭି, ଭିଲାଇ। ତ 15ର ଆନ୍ସର୍ଟି ହେଉଛି ଅପସନ୍ ଏ ରାଉରକେଲା। କୋଶ୍ଚିନ୍ 16, 1951 ମସିହାରେ ଆମ ଦେଶରେ ବେକାରୀ ସଂଖ୍ୟା ପ୍ରାୟ କେତେ ଥିଲା? 3.1 ନିୟୁତ, 3.3 ନିୟୁତ, 3.2 ନିୟୁତ, 3.4 ନିୟୁତ। ତ 16ର ଆନ୍ସର୍ଟି ହେଉଛି ଅପସନ୍ ସି 3.3 ନିୟୁତ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 17। କୃଷି କ୍ଷେତ୍ରରୁ ନିବୃତ୍ତ ବଳକା ଶ୍ରମିକକୁ କ'ଣ କହନ୍ତି? ପ୍ରାବଧିକ ବେକାରୀ, ସଂଘାତ ଜନିତ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସଂସ୍ଥାନୀୟ ବେକାରୀ। 17ର ଆନ୍ସର୍ଟି ହେଉଛି ଅପସନ୍ ବି ପ୍ରଚ୍ଛନ୍ନ ବେକାରୀ। କୋଶ୍ଚିନ୍ 18, ପରିବାର ପିଛା ଜମିର ପରିମାଣ 1.42 ହେକ୍ଟର କେଉଁ ମସିହାରେ ଥିଲା? 1961ରୁ 62, 80ରୁ 81, 70ରୁ 71, 91ରୁ 92। ତ 18ର ଆନ୍ସର୍ଟି ହେଉଛି ଅପସନ୍ ଡି, 1991ରୁ 92। କୋଶ୍ଚିନ୍ 19, ପ୍ରାୟ କେତେ ଶତକଡ଼ା ଲୋକ ଗ୍ରାମାଞ୍ଚଳରେ କୃଷି ଉପରେ ନିର୍ଭର କରନ୍ତି? 55%, 75%, 65%, 85%। 19ର ଆନ୍ସର୍ଟି ହେଲା ଅପସନ୍ ବି, 65%। କୋଶ୍ଚିନ୍ 20, କେଉଁ ମସିହାରୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ଆକଳନ କରାଯାଉଛି? 1950, 70, 60, 80। ତାର ଆନ୍ସର୍ଟି ହେଉଛି ଅପସନ୍ ଡି, 1980। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 21। ଡାଭିଡ୍ ମେକଲାଣ୍ଡ କେଉଁ ଦଶକର ଶେଷ ଭାଗରେ ଦକ୍ଷତାର ନୂଆ ସଂଜ୍ଞା ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି ଯେ 1960, 80, 70, 90। ତ 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 1960। କୋଶ୍ଚିନ୍ 22, ପୃଥିବୀରେ ଥିବା ଦେଶମାନଙ୍କ ମଧ୍ୟରୁ ଆମ ଦେଶ ନିମ୍ନୋକ୍ତ କେଉଁ ଭଳି ଦେଶର ମାନ୍ୟତା ପାଇଛି? ବିକଶିତ, ଉନ୍ନତ, ବିକାଶଶୀଳ, ସମ୍ପୂର୍ଣ୍ଣ ଉନ୍ନତ। ତ 22ର ଆନ୍ସର୍ଟି ହେଉଛି ଅପସନ୍ ବି, ବିକାଶଶୀଳ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ 23ଟି ଦେଲା, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ଦେଲା ସାଫଲ୍ୟ ଅଭିଳାଷ, ବିଫଳ ଅଭିଳାଷ, ପୂର୍ଣ୍ଣ ଅଭିଳାଷ, ଅସଫଳ ଅଭିଳାଷ। 23ର ଆନ୍ସର୍ଟି ହେଉଛି ଅପସନ୍ ଏ, ସାଫଲ୍ୟ ଅଭିଳାଷ। କୋଶ୍ଚିନ୍ ନମ୍ବର 24, ଉତ୍ପାୟନ କେନ୍ଦ୍ର କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ବ୍ୟକ୍ତି, ସରକାର, କମ୍ପାନୀ, ଶିଳ୍ପପତି। 23, 24ର ଆନ୍ସର୍ଟି ହେଉଛି ଅପସନ୍ ସି, ସରକାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ ନମ୍ବର 25, ନବପ୍ରବର୍ତ୍ତନ ଲହରୀ କେଉଁ ଯୋଜନା ସହ ସମ୍ପୃକ୍ତ? ବିଜୁ ସ୍ୱାସ୍ଥ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା, ଶୁଭାରମ୍ଭ ଓଡ଼ିଶା ଯୋଜନା, କାଳିଆ ଯୋଜନା। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଶୁଭାରମ୍ଭ ଓଡ଼ିଶା ଯୋଜନା। କୋଶ୍ଚିନ୍ ନମ୍ବର 26 ଦେଖିବା, ଯାହାକି ଇତିହାସ, ରାଜନୀତି ବିଜ୍ଞାନ ସେକ୍ସନରୁ ଆସିଅଛି। ତ କ'ଣ ସେ ପ୍ରଶ୍ନ ଗୁଡ଼ିକ ଦେଇଛି ନା, ଭାରତ ସହିତ ଦ୍ୱିତୀୟ ସରି ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ଜାମ୍ମୁ କାଶ୍ମୀର। 26ର ଆନ୍ସର୍ଟି ହେଉଛି ଅପସନ୍ ସି, ଓଡ଼ିଶା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 27, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଆଜାଦ ଗୋମନ୍ତକ ଦଳ ଦଖଲ କରିଥିଲା? ଦାଦ୍ରା, ଗୋଆ, ନଗର ହାବେଳି, କରାଇକଲ। ତ କୋଶ୍ଚିନ୍ 27ର ଆନ୍ସର୍ଟି ହେଉଛି ଅପସନ୍ ବି, ନଗର ହାବେଳି। କୋଶ୍ଚିନ୍ ନମ୍ବର 28, ଓଡ଼ିଶାରେ ପ୍ରଥମ କେବେ ରେଳଗାଡ଼ି ଚାଲିଥିଲା? ଅପସନ୍ ଗୁଡ଼ିକ 1853, 83, 65, 97। 28ର ଆନ୍ସର୍ଟି ହେଉଛି ଅପସନ୍ ଡି, 1897। କୋଶ୍ଚିନ୍ 29, ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ଲାଗି କେବେ ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କଲେ? 2007, 9, 8, 10। ଏହି ଚାରୋଟି ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2007 ମସିହାରେ ନୂଆ ଶିଳ୍ପନୀତି ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 30, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ସାକ୍ଷୀଗୋପାଳ, କଟକ, ଭୁବନେଶ୍ୱର, ବଲାଙ୍ଗୀର। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, କଟକଠାରେ ଆମର ଅବସ୍ଥିତ ହେଇଛି ଯେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, Central Rice Research Centre. Question number 31, କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? କଳାହାଣ୍ଡି, ବାଲେଶ୍ୱର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା, ବଲାଙ୍ଗୀର, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର, କେନ୍ଦୁଝର। 31ର ଆନ୍ସର୍ଟି ହେଉଛି ଅପସନ୍ ବି, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। କୋଶ୍ଚିନ୍ 32, 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁଠାରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ଢେଙ୍କାନାଳ, ନୀଳଗିରି, ତାଳଚେର, ରଣପୁର। 32ର ଆନ୍ସର୍ଟି ହେଉଛି ଅପସନ୍ ସି, ନୀଳଗିରି। ବର୍ତ୍ତମାନ ଦେଖିବା question number 33। Question number 33, ଚନ୍ଦନନଗରରେ ଅନୁଷ୍ଠିତ ଗଣଭୋଟରେ ଉପନିବେଶ ସପକ୍ଷରେ କେତେଜଣ ମତ ସାବ୍ୟସ୍ତ କରିଥିଲେ? କୋଶ୍ଚିନ୍ 33ର ରାଇଟ୍ ଆନ୍ସର୍ଟି ହେଉଛି ଆମର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ଗୁଡ଼ିକ ଦେଲା 110, 114, 112, 118। 33ର ଆନ୍ସର୍ଟି ହେଉଛି ଅପସନ୍ ସି, 114। ବର୍ତ୍ତମାନ ଦେଖିବା 34, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର କେଉଁ ଦୁଇଟି ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଥିଲା? ଇବ୍ ଓ ଚୌଦ୍ୱାର, ତାଳଚେର ଓ ଇବ୍, ବ୍ରହ୍ମପୁର ଓ ଚୌଦ୍ୱାର, ତାଳଚେର ଓ ଚୌଦ୍ୱାର। କୋଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ବ୍ରହ୍ମପୁର ଓ ଚୌଦ୍ୱାର।
କ୍ୱେଶ୍ଚିନ୍ 35 ଦେଖିବା ବର୍ତ୍ତମାନ। 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଥିଲା ବୋଲି ସେ କହୁଛି। ଅପସନ୍ ଗୁଡ଼ିକ ନୀଳଗିରି, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର। 35ର ଆନ୍ସର୍ଟି ହେଉଛି ଅପସନ୍ ବି ମୟୂରଭଞ୍ଜ। କ୍ୱେଶ୍ଚିନ୍ 36, ଭାରତର ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁଠି ଅଛି? ଶ୍ରୀହରିକୋଟା, ଚାନ୍ଦିପୁର, ଆରଭି, ଟ୍ରମ୍ବେ। 36ର ଆନ୍ସର୍ଟି ହେଉଛି ଅପସନ୍ ଏ ଶ୍ରୀହରିକୋଟା। କ୍ୱେଶ୍ଚିନ୍ 37, କେଉଁ ଜନଜାତିର ଲୋକମାନେ ୟଜ୍ ରୋଗରେ ପୀଡ଼ିତ ହେଉଥିଲେ? ଜୁଆଙ୍ଗ, ବଣ୍ଡା, କନ୍ଧ, କୋୟା। 37ର ଆନ୍ସର୍ଟି ହେଉଛି ଅପସନ୍ ଡି କୋୟା। 38, ସୁନାବେଡ଼ା ମିଗ୍ ବିମାନ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଛି? ଫ୍ରାନ୍ସ, ବ୍ରିଟେନ, ସୋଭିଏତ ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ଆନ୍ସର୍ଟି ହେଉଛି option B Soviet Russia. Question 39, କ ଶ୍ରେଣୀଭୁକ୍ତ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିପାରି ନଥିଲା? ଷଢ଼େଇକଳା, ଗାଙ୍ଗପୁର, ବାମଣ୍ଡା, ବୌଦ୍ଧ। 39ର ଆନ୍ସର୍ଟି ହେଉଛି ଅପସନ୍ ଏ ଷଢ଼େଇକଳା। କ୍ୱେଶ୍ଚିନ୍ 40, ଓଡ଼ିଶାର ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଆୟୁର୍ବେଦ, କୃଷି, ଆଇନ, ସଂସ୍କୃତି। 40ର ଆନ୍ସର୍ଟି ହେଉଛି ଅପସନ୍ ସି କୃଷି। କ୍ୱେଶ୍ଚିନ୍ 41, ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? 1, 2, 3, 4। 41ର ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ 1 ପ୍ରତିଶତରୁ କମ୍ ବୃଦ୍ଧି ପାଉଛି। କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିକୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି? 1000, 2000, 3000, 4000। 42ର ଆନ୍ସର୍ଟି ହେଉଛି ଅପସନ୍ ବି 2000। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ 43, ଭାରତର କେଉଁ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଜଣାଇଥିଲା? ଆର୍ଥିକ, ସାମରିକ, ଗୋଷ୍ଠୀ ନିରପେକ୍ଷ, ଉଦାରୀକରଣ। 43ର ଆନ୍ସର୍ଟି ହେଉଛି ଅପସନ୍ ଡି ଉଦାରୀକରଣ। କ୍ୱେଶ୍ଚିନ୍ 44, 1942 ମସିହାରେ କିଏ ଭାରତ ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିଥିଲେ? Bill Clinton, Kennedy, Ronald Reagan, George Bush. 44 ଆନ୍ସର୍ଟି ହେଉଛି option A Bill Clinton. 45, Bharat ଗସ୍ତରେ ଆସିଥିବା ପ୍ରଥମ ସୋଭିଏତ ପ୍ରଧାନମନ୍ତ୍ରୀ କିଏ ଥିଲେ? କୋସିଗିନ୍, ଗ୍ରୋମିକୋ, କ୍ରୁଶେଭ, ବ୍ରେଜନେଭ। ତ 45ର ଆନ୍ସର୍ଟି ହେଉଛି option B Khrushchev. Question 46, Sheikh Mujibur ରହମାନଙ୍କ ହତ୍ୟା ପରେ କିଏ ବଙ୍ଗଳାଦେଶର ଶାସନ ମୁଖ୍ୟ ହୋଇଥିଲେ? General Ershad, Nazrul Islam, general Ziaur Rahman, Khaleda Zia. 46ର ଆନ୍ସର୍ଟି ହେଉଛି option C general Ziaur Rahman. Question 47, କିଏ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟର ନେତୃତ୍ୱ ନେଇଥିଲେ? SJV, Chelvanayakam, Prabhakaran, Uma Maheswaran, Amirthalingam. ତ କ୍ୱେଶ୍ଚିନ୍ 47ର ଆନ୍ସର୍ଟି ହେଉଛି ଅପସନ୍ ଡି ଅମୃତଲିଙ୍ଗମ। କ୍ୱେଶ୍ଚିନ୍ 48, କେବେ କାର୍ଗିଲ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? 1989, 2000, 99 ଏବଂ 2001। ଏହାର ଆନ୍ସର୍ଟି ହେଉଛି 1999 ମସିହାରେ ଆମର କ'ଣ ହେଇଥିଲା ନା 1999 ମସିହାରେ କାର୍ଗିଲ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ 49 ଦେଲା, ମିଆଁମାରର କେଉଁ ଶାସନ ମୁଖ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ନ୍ୟାନୱିନ୍, ଆଙ୍ଗ ସାନ୍ ସୁକି, ୟୁନୁ, ନେୱିନ୍। 49ର ଆନ୍ସର୍ଟି ହେଉଛି ଅପସନ୍ ବି ୟୁନୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। 1950 ଅକ୍ଟୋବର ମାସରେ ଚୀନ କେଉଁ ଦେଶକୁ ଅଧିକାର କଲା? ସିକିମ, ତିବ୍ବତ, ମଣିପୁର, ନେପାଳ। ତ ଏହି ଚାରୋଟି ମଧ୍ୟ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ତିବ୍ବତକୁ ଅଧିକାର କରିଥିଲା। ତ ପିଲାମାନେ, ଏହି ଭିଡ଼ିଓରେ ଆମେ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କଲେ। ନିଶ୍ଚିତ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।